ତମ ପାଶେ ରହିଅଛି ଉପାୟ ମା।
ହରେ ଦଶାନନ।
କୁହ ଗୋ ଜନନୀ, ଏ ବିପଦରୁ ଏକମାତ୍ର ଉଦ୍ଧାର କରିବା ତୁମର ବାକ୍ୟ। କୁହ ମା, କି ଉପାୟ ପାଞ୍ଚି ଅଛ ମନେ?
ଦଶାନନ, ଶୁଣରେ ରାବଣ, ପାତାଳ ପୁରରେ ଅଛଇ ତୋର କୁମାର।
ପାତାଳ ମା!
ଜାଣି ତୁ ପାରିଲେ ହୋଇବୁ ବିଜୟୀ, ଶୁଣରେ ମହର। ଦଶାନନ, ତୋର ଗୋଟିଏ ପୁତ୍ର ପାତାଳପୁରରେ ଅଛି ରେ ବାବୁ।
ଏ କଣ ମା?
ହରେ ବାବୁ।
ରହିଅଛି ଏକ ପୁତ୍ର ପାତାଳରେ, ହେଲେ ସେ ସ୍ଥାନରେ କଣ କରେ ମା?
ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣଇ ସମସ୍ତ।
ହଁ।
ଅଷ୍ଟାଙ୍ଗ ଲୟାଙ୍ଗ ଜାଣେ। ସର୍ବସିଦ୍ଧି ଅଛି ଇନ୍ଦ୍ରଜାଲି ବିଦ୍ୟା ଇଙ୍ଗିତ ମାତ୍ରେ
କଣ କହିଲ ମା? କାଳୀ କୃପାମୟେ ବହୁ ଇନ୍ଦ୍ର ଜାଲ ବିଦ୍ୟା କରିଛି ସାଧନା, ହେଲେ ସେ କଣ ମତେ ଏତେ ବଡ ବିପଦ ଉଦ୍ଧାର କରିପାରିବ ମା? କହିପାରିବ ମା ତାର ନାମ କଣ, ଆଉ କିପରି ସେ ମତେ ବିପଦରୁ କରିବ ଉଦ୍ଧାର? ମହିରାବଣ।
ପରେ ଜଗବଳେ ତିନିବାର ମନେ କରିନା ସ୍ମରଣ ଡାକିବୁ ଅତି।
ମା!
ଦଶାନନ, ତୁ ଏଇ ଭୂମି ପକ୍ଷରେ ବସି ଆତ୍ମକଣ୍ଠରେ ତିନିବାର ସ୍ମରଣ କଲେ ସେ ନିଶ୍ଚୟ ତୋର ଡାକ ଶୁଣିପାରେ ଦଶାନନ।
ଏ କଣ ସତ୍ୟ ମା?
ହରେ ଦଶାନନ।
ତେବେ ଯାଅ ଗୋ ଜନନୀ ଶୟନ କକ୍ଷକୁ, ତମ ଆଦେଶ ଅନୁଯାୟୀ ତମ ବାକ୍ୟ ମୋ ଅକ୍ଷରେ ଅକ୍ଷରେ କରିବି ପାଳନ। ଯାଅ। ମହିରାବଣ କାଳୀ ବଳେ ବଳିଆନ ଦଶମୟୀ ବିଦ୍ୟା କରିଛି ସାଧନା। ବହୁ ଇନ୍ଦ୍ରଜାଲ ବିଦ୍ୟା କରିଛି ସାଧନା। ମାଙ୍କ କହିବା ଅନୁଯାୟୀ କ୍ଷଣେ ମାତ୍ର ନ କରେ ବିଳମ୍ବ। ଏ ମୁହୂର୍ତ୍ତରେ ଭୂମି ପରେ ଲେଖି ପୁତ୍ର ନାମ ତ୍ରୟବାର ତାକୁ ମୁଁ କରିବି ଆହ୍ୱାନ। ପୁତ୍ର।